ଯୋଉ ମାର ବଳଦ କାନିଟା ତୋ ପାଇଁ ଶ୍ରୀମନ୍ଦିର ନେତ ପାଲଟି ଯାଇଥିଲା, ଯୋଉ ପୁଅ ପାଇଁ ହଜି ଯାଇଥିବା ଝିଅମାନ ଦୁଃଖକୁ ଭୁଲିଯିବା ପାଇଁ ସେ ଚେଷ୍ଟା କରୁଥିଲା, ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ତ ଅଧା ରାତିର ସାଥୀ", ସେଇ ପୁଅ ତୋ ମାକୁ ଧରି ଅଧା ରାତି ଏ ବୃଦ୍ଧାଶ୍ରମରେ କଣ ପାଇଁ?
ବନ୍ଦ କରନ୍ତୁ ଆଜ୍ଞା, ଆପଣ ବନ୍ଦ କରନ୍ତୁ। ମୁଁ ମୋ ଜୀବନରେ କେତେ ବଡ ଭୁଲ କରିଛି ମୁଁ ବୁଝି ସାରିଛି। ଆପଣ ବନ୍ଦ କରନ୍ତୁ। ମା, ଏ ମା, ତତେ ମୁଁ ଭୁଲ ବୁଝି ବହୁତ ବଡ ଭୁଲ କରିଛି। ବହୁତ କଷ୍ଟ ଦେଇଛି ତତେ। ମୁଁ ଜାଣିଛି ତୁ କେବେ ତ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରି ଦେଇପାରିବୁ। ଦେ ମା, ଦେ ମା, ଅଭିଶାପ ଦେ, ଅଭିଶାପ ଦେ, ତୋ ଆଖି ଆଗରେ ତୋର ଏଇ କୃଷ୍ଣଟା ମରି ଯାଉ। ତତେ ଏତେ କଷ୍ଟ ଦେଲା ପରେ ବି ତୁ କାହିଁକି ଆଉ ମୋ ପାଇଁ କାନ୍ଦୁଛୁ? ଦେବା, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ। ମୁଁ ମରିବାକୁ ଚାହେଁ ମା, ମତେ ମରିବାକୁ। ଦେବା, ମୁଁ ତ ମରିବି, ମୁଁ ମରିବା ଆଗରୁ ତତେ ବଞ୍ଚେଇ ଦେବି ମା। ତୋର ଅପରେସନ ହବ, ହବ ତ ଅପରେସନ। ଆଉ ତ ଅପରେସନ ଆଉ କେହି ନୁହଁ, ତୋର ଏଇ ପୁଅ କୃଷ୍ଣା କରିବ। କୃଷ୍ଣା ତା ହାତରେ ଅପରେସନ କରି କେତେ ଲୋକଙ୍କର ହାର୍ଟ ସେ ଭଲ କରିଛି, ହେଲେ ତା ନିଜ ମାକୁ ସେ ଅବହେଳା କରିଛି। ହେ ମା, ମତେ କ୍ଷମା କରିଦେଲୁ। ଚାଲ ଚାଲ, ମୋ ସାଙ୍ଗରେ ମେଡିକାଲ। ହେ ମା, ଚାଲ, ତତେ ଆଜି ମୁଁ ସେମିତି ନେଇକି ଯିବିନି ନା। ତୁ ସେଦିନ କହୁଥିଲୁ ନା, ମୋର ଏଇ ପିଠିରେ ବସି ତୁ ଗାଡି ଯାଇ ଯିବୁ। ହେଲେ କୃଷ୍ଣା, ଏ କୃଷ୍ଣା ଆଜି ତା ପିଠିରେ ପକେଇ ତତେ ଓଟିକି ନବ ମା। ଚାଲ, ଆଉ ମନା କଲା ତ ବଡ। ତୋର କିଛି ହବନି। ଆରେ କୃଷ୍ଣା ପରା ବଞ୍ଚିଛି ଆଉ। ଆରେ କୃଷ୍ଣା ବଞ୍ଚିଛି ଯେତେବେଳେ ତୋର କେମିତି କଣ ହବ? ତୋର କିଛି ହବନି। ଚାଲ ଚାଲ ଚାଲ, ମୋ ସାଙ୍ଗେ ମେଡିକାଲ ଚାଲ ଚାଲ ମା।
ଅନେକ।